ହ୍ୟାଲୋ ପିଲାମାନେ, ମୁଁ ଆଜି ତୁମକୁ ପରିମିତି ବିଷୟକୁ ପଢ଼ାଇବାକୁ ଯାଉଛି, ଯେଉଁଟାକି 9th କ୍ଲାସ୍ର ଅଟେ। ତ ତା ପୂର୍ବରୁ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି ଅବଗତ କରାଉଛି, ଠିକ୍ ଅଛି? ତ ବିଭିନ୍ନ ଆବଦ୍ଧ କ୍ଷେତ୍ରମାନଙ୍କ ପରିମାପରୁ ପରିମିତି ବିଷୟଟି ସୃଷ୍ଟି ହୁଏ। ଗଣିତରେ ଏହା ଏକ ଅତି ପ୍ରାଚୀନ ବିଷୟ ଭାବେ ପରିଚିତ। ପରିମିତି ବିଷୟଟି ଜ୍ୟାମିତିକ ଧାରଣା ଆଉ ତଥ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ବିଭିନ୍ନ ଆକାର କ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ମଧ୍ୟ ଏହି ପରିମିତିରେ ନିର୍ଣ୍ଣୟ କରାଯାଏ। ଏହା ବ୍ୟତୀତ ଘନ ବସ୍ତୁମାନଙ୍କର ଘନଫଳ ଆଉ ସେମାନଙ୍କ କେତେକ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ଏଠାରେ ନିର୍ଣ୍ଣୟ କରାଯାଏ। ପରିମିତିରେ ବିଭିନ୍ନ ପ୍ରକାର ପ୍ରଶ୍ନମାନଙ୍କର ସମାଧାନ ବେଳେ ବୀଜଗଣିତ ସମୀକରଣ ଉତ୍ପନ୍ନ ହୋଇଥାନ୍ତି। ଏହି ସମୀକରଣ ଗୁଡ଼ିକ ହେଉଛନ୍ତି ଏକଘାତୀ ହୋଇପାରନ୍ତି, ଦ୍ୱିଘାତୀ ମଧ୍ୟ ହୋଇପାରନ୍ତି। ଆମ ଆଲୋଚନା ଅନ୍ତର୍ଗତ ସମସ୍ତ କ୍ଷେତ୍ର ସମତଳରେ ଅବସ୍ଥିତ, ଅର୍ଥାତ୍ ଏହି କ୍ଷେତ୍ର ଗୁଡ଼ିକ ସାମତଳିକ କ୍ଷେତ୍ର କୁହାଯାଏ। ପୁନଶ୍ଚ କ୍ଷେତ୍ରମାନେ ସରଳ ରେଖାମାନଙ୍କ ଦ୍ୱାରା ଆବଦ୍ଧ ମଧ୍ୟ ହୋଇକି ରହିଥାନ୍ତି, ଠିକ୍ ଅଛି? ତ ଆସ ଆମେ ଆଜି ଏ ପରିମିତି ଚାପ୍ଟରରୁ କିଛି ଶିଖିବା, ଠିକ୍ ଅଛି? ତ ପରିମିତିର କେତେକ ସମାଧାନ ପାଇଁ ପିଥାଗୋରାସ ଏକ ଉପପାଦ୍ୟ ପ୍ରକାଶ କରିଥିଲେ। ଉପପାଦ୍ୟଟି ହେଉଛି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅନ୍ୟ ଉପାୟରେ କହିବାକୁ ଗଲେ, କୌଣସି ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟର ବର୍ଗ ତା'ର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ଯଦି ସମାନ ହେଲା, ତାହେଲେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜରେ ପରିଣତ ହୋଇପାରିବ। ତ ଚାଲନ୍ତୁ, ସେ ବିଷୟରେ କେମିତି ଏହା ପ୍ରକାଶିତ ହେଲା ବା କେମିତି ପ୍ରକାଶ କରାଯାଇପାରିବ, ଆମେ ସେ ବିଷୟରେ ବୁଝିବା। ଓକେ, ଅର୍ଥାତ୍ ପିଥାଗୋରାସ ଅନୁଯାୟୀ ଯଦି ଏହା ଏକ ତ୍ରିଭୁଜ ହୋଇଥାଏ, ତ୍ରିଭୁଜ ABC ଏବଂ ଭୂମି BC, ଯାହାକୁ ବେସ୍ କୁହାଯିବ, ସର୍ଟରେ ଆମେ ବି ବୋଲି କହିପାରିବା, ଏବଂ ଉଚ୍ଚତାକୁ ପରପେଣ୍ଡିକୁଲାର ବା ସର୍ଟରେ ଆମେ ପି ବୋଲି କହିପାରିବା, ଏବଂ କର୍ଣ୍ଣକୁ ହାଇପୋଟେନସ୍ ବା ଆମେ ଏଚ୍ ବୋଲି କହିପାରିବା। ଏହି ଅନୁଯାୟୀ ଆମେ ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଏଠାରେ କର୍ଣ୍ଣର ବର୍ଗ ସମାନ ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ଆମେ ଲେଖିପାରିବା। ଓକେ, ତ ସେଇ ଅନୁସାରେ ଏଟା କର୍ଣ୍ଣ ହେଉଛି AC, ଏସିର ବର୍ଗ ସମାନ ଭୂମିର ବର୍ଗ BCର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ AB କୁ ବୁଝାଯିବ। ସେ ଅନୁସାରେ AC ଏଠାରେ ହେଇଯିବ ଏଚ୍ର ସ୍କୋୟାର, BC ହେଇଯିବ ବିର ସ୍କୋୟାର, AB ହେଇଯିବ ପିର ସ୍କୋୟାର, ଯାହାକି ତୁମର ଏଇଟା ଏକ ସୂତ୍ରରେ ପ୍ରମାଣିତ ହୋଇଯିବ। ଓକେ, ପିଥାଗୋରାସଙ୍କ ଏହି ତଥ୍ୟ ବା ପ୍ରମାଣିତ ତଥ୍ୟକୁ ବ୍ୟବହାର କରିକି ଆମେ ଏହି ପରିମିତିର ପ୍ରଥମ ଅଧ୍ୟାୟକୁ ସମାଧାନ କରିବାକୁ ପଡ଼ିବ, ଠିକ୍ ଅଛି? ସେହି ଅନୁଯାୟୀ ଆମେ ଯଦି ଏକ ଆୟତକ୍ଷେତ୍ର ଏବଂ ବର୍ଗକ୍ଷେତ୍ରକୁ ବୁଝିବା, ତେବେ ଆୟତକ୍ଷେତ୍ର ABCD ଯଦି ନା ହୁଏ, ତେବେ ଏହାର ଦୈର୍ଘ୍ୟକୁ ଯଦି ଆମେ ଏ ଏକକ ଲେଖିବା ଏବଂ ପ୍ରସ୍ଥକୁ ବି ଏକକ ଲେଖିବା, ତେବେ ଏହାର କର୍ଣ୍ଣ AC ର ବର୍ଗ ସମାନ BCର ସ୍କୋୟାର ପ୍ଲସ୍ ABର ସ୍କୋୟାର ହୋଇଯିବ। ତ ସେହି ଅନୁଯାୟୀ AC ସମାନ BCର ସ୍କୋୟାର ପ୍ଲସ୍ ABର ସ୍କୋୟାର ର ରୁଟ୍ ଓଭର ହୋଇଯିବ। ତ କର୍ଣ୍ଣ is equal to ଆମର ହେଇଯିବ A square plus B square, କାରଣ ଦୁଇଟିକର ମୂଲ୍ୟ ଅଲଗା ଅଲଗା ରହିଥିଲା। ଏହା ଏକ ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ରରେ ପରିଣତ ହୋଇଗଲା। ସେ ଅନୁସାରେ ବର୍ଗକ୍ଷେତ୍ର ଦେଖିବାକୁ ଗଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ ଆମେ ଏ ଏକକ ଓ ସମସ୍ତ ବାହୁକୁ ନେଇପାରିବା, ଠିକ୍ ଅଛି? ସେହି ଅନୁସାରେ ଏହାର କର୍ଣ୍ଣ PR ସମାନ QR ବର୍ଗ ପ୍ଲସ୍ RSର ବର୍ଗର ରୁଟ୍ ଓଭର। ସେହି ଅନୁସାରେ ଏର ସ୍କୋୟାର ପ୍ଲସ୍ ଏ ସ୍କୋୟାର, କାରଣ ଏଠାରେ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତ 2 ଏ ସ୍କୋୟାର ହେଇଗଲା ଆମର ଏଠି 2ର ବର୍ଗମୂଳ ବାହାରି ପାରିବ, ରୁଟ୍ 2ରେ ପରିଣତ ହୋଇଯିବ, ଏ ସ୍କୋୟାର ବର୍ଗମୂଳ ଏ। ତ ରୁଟ୍ 2 ଏ ଆମର ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ଓକେ, ସେ ଅନୁସାରେ ଆମେ ଯଦି ଏହାର କ୍ଷେତ୍ରଫଳ ବାହାର କରିବା ଆୟତକ୍ଷେତ୍ରର, ଏ ଗୁଣନ ବି ହେଇଯିବ, ଯାହାକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ନିର୍ଣ୍ଣୟ କରିବା, ତ ଏହାର କ୍ଷେତ୍ରଫଳ ହେଇଯିବ ଏ ଗୁଣନ ଏ ବା ବାହୁ ଗୁଣନ ବାହୁ ବା ଏ ସ୍କୋୟାର ବର୍ଗ ଏକକରେ ପରିଣତ ହୋଇଯିବ।
ତ ସେଠାରେ ମଧ୍ୟ ଆୟତ କ୍ଷେତ୍ରର ବର୍ଗ କ୍ଷେତ୍ରରେ ବର୍ଗ ଏକରେ ପରିଣତ ହେଇଯିବ କ୍ଷେତ୍ରଫଳ। ତ ଆମକୁ ଏଠାରେ କର୍ଣ୍ଣ ଦୁଇ ଜଣଙ୍କର ମନେ ରଖିବାକୁ ପଡ଼ିବ, କ୍ଷେତ୍ରଫଳ ଦୁଇ ଜଣଙ୍କ ମନେ ରଖିବାକୁ ପଡ଼ିବ। ଏତିକି ତଥ୍ୟ ଆମର ଜାଣିବା। ସେଇଭଳି ଆମେ ଯଦି ସମବାହୁ ତ୍ରିଭୁଜକୁ ଆମ ବିଚାରରେ ନେବା, ସେଇ ଅନୁସାରେ ଆମର ଏଠାରେ ତିନିଟା ବାହୁ ସମାନ ଅଛି, ଯେଉଁଟାକି ଏ ଏକକ ଏ ଏକକ ନେବା ଏବଂ ଉଚ୍ଚତା ଏଠାରେ ଲମ୍ବ ଭାବରେ ଅଛି। ତେଣୁ ଏଇଟା ତା ବାହୁକୁ ସମ୍ମୁଖୀନ ବାହୁକୁ ସେ ସମଦ୍ୱିଖଣ୍ଡ କରିଛନ୍ତି ଏ ବାଇ ଟୁ ଏ ବାଇ ଟୁ ଆକାରରେ। ଓକେ, ତ ସେଇ ଅନୁସାରେ ଆମର ଏଠି ଗୋଟେ ସମକୋଣୀ ତ୍ରିଭୁଜ ଗଠିତ ହେଉଛି, ଦୁଇଟି ସମକୋଣୀ ତ୍ରିଭୁଜ, ଯାହାଫଳରେ ଉଚ୍ଚତା ଆମର AD is equal to AC square minus CD square root over. Okay, ତ AC square ମୂଲ୍ୟ A square minus A by tour square, ଯାହାକି ଭ୍ୟାଲୁ ତ ମୁଁ ତୁମକୁ ଲେଖି ସାରିଛି। ସେଇ ଅନୁସାରେ ଆମେ ସମାଧାନ କଲେ ଆମେ ପାଇବା root three by A by two, root three by two A। ଆମେ ଆମର ସମାଧାନ ପାଇଗଲେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଠିକ୍ ଅଛି। ସେହି ଅନୁଯାୟୀ ଆମେ ଯଦି ବାହୁକୁ ବାହାର କରିବା, ବାହୁ ନିର୍ଣ୍ଣୟ କରିବା, ତ h into 2 by 3 ସେପଟୁ ପଳେଇବ, ମଲ୍ଟିପ୍ଲାଏ ହେଇଯିବ ଓଲଟା, ତ ପ୍ରତିଲୋମ ହେଇଯିବ, ସରି ବିଲୋମ ହେଇଯିବ। ତ ଏର ଭ୍ୟାଲ୍ୟୁ ବାହାରିଯିବ ଆମେ ଯେଉଁଟାକି ବାହୁ ଆମେ କହୁଛୁ। ଓକେ, ଏହା ତ ଥିଲା ଉଚ୍ଚତା ଓ ବାହୁର ସୂତ୍ର। ଆମକୁ ଯଦି ସମବାହୁ ତ୍ରିଭୁଜର ବାହୁ ଏ ଦତ୍ତ ଥିଲେ, ତାହେଲେ ଆମେ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଜାଣିବା। ତ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି root three by four A square ବା ବାହୁର ବର୍ଗ ବୋଲି ମଧ୍ୟ କୁହାଯାଏ, ଯାହାକି ବର୍ଗ ଏକକରେ ନିର୍ଣ୍ଣୟ କରାଯିବ। ଓକେ, ସେହିପରି ଆମେ ସମବାହୁ ତ୍ରିଭୁଜର ଉଚ୍ଚ ଯଦି ଦତ୍ତ ଥିବ, ଆମ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା root three one by root three into ଏଚ୍ର ବର୍ଗ ବା ଉଚ୍ଚତାର ବର୍ଗ, ଏହାକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଏହି ଦୁଇଟି ସୂତ୍ର, ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ ସୂତ୍ର ଆଉ ଉଚ୍ଚତା ଦତ୍ତ ଥିଲେ ସୂତ୍ର, ଏହାର କ୍ଷେତ୍ରଫଳ ମନେ ରଖିବାକୁ ପଡ଼ିବ ଆମକୁ। ସେହି ଅନୁଯାୟୀ ଆମେ ଯଦି ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିବା, ତ ବିଷମବାହୁ ତ୍ରିଭୁଜର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା ନା ପରିସୀମା 2S is equal to A plus B plus C ବା ତିନିଟି ଅଲଗା ଅଲଗା ଦୈର୍ଘ୍ୟର ସମଷ୍ଟିକୁ ବୁଝାଯିବ ଏଠାରେ। ତ ଅର୍ଦ୍ଧ ପରିସୀମା ସେଇ ଅନୁସାରେ କେମିତି ବାହାରିବ ନା ଏସ୍ is equal to, ସେଟା 2S ଥିଲା, ତ ଏଟା ଟୁ ଡିଭାଇଡ଼ ହେଇଯିବ, ତ S is equal to A plus B plus C by two. Okay, ତ ସେଇ ଅନୁସାରେ କ୍ଷେତ୍ରଫଳ ଆମର ସୂତ୍ର କ'ଣ ନା S into S minus A into S minus B into S minus C, ତିନିଟା ଯାକ ଗୁଣଫଳର ବର୍ଗମୂଳକୁ ବୁଝାଯିବ। ଓକେ, ତ ଏଟା ବର୍ଗ ଏକକରେ ମଧ୍ୟ ନିର୍ଣ୍ଣୟ କରାଯିବ ଆମର କ୍ଷେତ୍ରଫଳ। ଠିକ୍ ଅଛି। ବିଷମବାହୁର କ୍ଷେତ୍ରଫଳର ସୂତ୍ର ଏହା ଏକ ହେରନଙ୍କ ସୂତ୍ର ବୋଲି କୁହାଯାଏ। ହେରନ୍ ଏହାକୁ ପ୍ରକାଶ କରିଥିଲେ ବୋଲି କୁହାଯାଏ। ଠିକ୍ ଅଛି। ଆକୁ ଆମକୁ ମନେ ରଖିବାକୁ ପଡ଼ିବ ସବୁଯାକ ସୂତ୍ରକୁ। ଓକେ, ଆଉ ହଁ ପିଲାମାନେ, ଯେଉଁମାନଙ୍କୁ ଏଇ ଭିଡ଼ିଓ ଟିକେ ଭଲ ଲାଗିଛି ସେମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଟନ୍ତି ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ତୁମେ ନିଶ୍ଚିତ ଭାବରେ ନୂଆ ଅପଡ଼େଟ୍ ତୁମେ ପାଇପାରିବ।